ନମସ୍କାର, ଓଡ଼ିଆ ଫୁଡ଼ିଜ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁ ପାଳଙ୍ଗର ଏକ ସହଜ ଏବଂ ସୁଆଦିଆ ତରକାରୀ ରେସିପି। 10 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ ଏବଂ ବହୁତ କମ୍ ମସଲାରେ ବନିବ। ବିନା କୌଣସି ବଟା ମସଲାର ସହାୟତାରେ ଆଜି ଆମେ ଏହି ଟେଷ୍ଟି ତରକାରୀ ବନେଇବା। ତ ଚାଲନ୍ତୁ, ଡେରି ନକରି ବନେଇବା ଷ୍ଟାର୍ଟ କରିବା। ତ ଗୋଟେ କଡ଼େଇରେ ଆମେ ନେବା ହାଫ୍ କପ୍ ପାଣି। ତ ଏଠାରେ ଆମେ ପାଣି ଏଥିପାଇଁ ନେଉଛେ କାହିଁକିନା ଆମେ ପାଳଙ୍ଗ ଶାଗକୁ ଟିକେ ବ୍ଲାଞ୍ଚ କରିଦେବା, ମାନେ ଅଳ୍ପ ଟିକେ ସିଝେଇ ଦେବା, ବେଶୀ ସିଝେଇବାନି। ବେଶୀ ସିଝେଇଲେ ପାଳଙ୍ଗର ସବୁ ପୌଷ୍ଟିକତା ନଷ୍ଟ ହେଇଯାଇଥାଏ। ତ ଏଠାରେ ଦେଖନ୍ତୁ, ମୁଁ 400 ଗ୍ରାମ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇ କରି ନେଇଛି। ଏବେ ଟିକେ ପାଣି ଫୁଟିଗଲାଣି, ତ ସେଥିରେ ଆମେ ଏଇ ପାଳଙ୍ଗ ଶାଗକୁ ପକାଇଦେବା। ତ ବ୍ଲାଞ୍ଚ କରିବା ପାଇଁ ବେଶୀ ସମୟ ଲାଗିନଥାଏ, ମାତ୍ର 2ରୁ 3 ମିନିଟ୍ ମ୍ୟାକ୍ସିମମ୍ ସେ ଭିତରେ ହେଇଯିବ। ତ ଏବେ ଆମେ ଲିଡ୍ ଦେଇକି ତାକୁ 2-3 ମିନିଟ୍ ପାଇଁ ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ଏବେ 2-3 ମିନିଟ୍ ହେଇଗଲାଣି, ଦେଖନ୍ତୁ ପାଳଙ୍ଗ ଶାଗ ବ୍ଲାଞ୍ଚ ହେଇଗଲାଣି। ଏବେ ଆମେ ସୁଇଚ୍ ଅଫ୍ କରିଦେବା ଗ୍ୟାସ୍ର ଫ୍ଲେମ୍କୁ ଏବଂ ଏକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଠି ମୁଁ କ'ଣ କରିବି, ଗୋଟେ ସେଇ ସେମ୍ କଡ଼େଇକୁ ଗରମ କରିବି, 4 ଟେବଲ୍ ସ୍ପୁନ୍ ତେଲ ଦେବା। ତେଲ ଟିକେ ତାତିଲା ପରେ ମୁଁ ଏଠାରେ 2ଟି ଆଳୁକୁ ଏଭଳି ଭଲ ଭାବରେ କ୍ୟୁବିକାଲ ସାଇଜ୍ରେ କାଟିକି ଧୋଇକି ରଖିଛି, ତାକୁ ପକେଇକି ଆମେ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଆଳୁକୁ ଭାଜି ହେବା ପାଇଁ 2-3 ମିନିଟ୍ ଲାଗିବ। ଆମେ ଶାଗକୁ ଦେଖିନେବା ଥଣ୍ଡା ହେଲାଣି କି ନାହିଁ। ତ ଏଠାରେ ଦେଖନ୍ତୁ, ଶାଗଟା ଥଣ୍ଡା ହେଇଯାଇଛି। ତ ଆମେ ଏକୁ କ'ଣ କରିବା, ବ୍ଲେଣ୍ଡ କରିଦେବା, ଟିକେ କୋର୍ସଲି ବ୍ଲେଣ୍ଡ କରିବା, ପୁରା ପ୍ୟୁରେ ବନେଇବାନି, ଟିକେ କୋର୍ସଲି ତାକୁ ଟିକେ ଗ୍ରାଇଣ୍ଡ କରିଦେବା। ଯେମିତିକି ଦେଖନ୍ତୁ, ମୁଁ ଏଠାରେ କୋର୍ସଲି ତାକୁ ଗୋଟେ ଦୁଇଥର ଏମିତି ଟିକେ ବୁଲେଇ ଦେଲି, ହେଇଗଲା। ତ ଦେଖନ୍ତୁ, ଏମିତି ହିଁ ରହିବ ଯେମିତିଆ, ତାଠୁ ଅଧିକା ଆମେ ତାକୁ ପୁରା ପ୍ୟୁରେ ବନେଇବାନି, ଯେମିତି ପାଲକ ପନିର ପାଇଁ ବନେ ସେମିତି ବନେଇବାନି। ତ ଏଠି ଆମେ ଆଳୁକୁ ଦେଖିବା। ଦେଖନ୍ତୁ, ଆଳୁଟା ବର୍ତ୍ତମାନ ଭଲସେ ଭାଜି ହେଇଗଲାଣି। ଆମେ ଏକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ଆଳୁଟା ହେଇଗଲା, ତ ମୁଁ ଏକୁ ରଖିଦେବି। ତାପରେ ଆମେ ସେଇ ସେମ୍ କଡ଼େଇରେ 2 ଟେବଲ୍ ସ୍ପୁନ୍ ତେଲ ନେବା। ତେଲ ଟିକେ ତାତିଲା ପରେ ସେଥିରେ ମୁଁ 2 ପିଞ୍ଚ ହେଙ୍ଗୁ ଦେବି। ତାପରେ ଏଠାରେ ଦେବା ଆମେ ହାଫ୍ ଟି ସ୍ପୁନ୍ ସୋରିଷ। ତାପରେ ଆମେ ଦେବା ଟିକେ ଜିରା, ଯେମିତିକି 1/3 ଟି ସ୍ପୁନ୍ର ଜିରା ଦେଇଦେବା। ତ ଜିରା ସୋରିଷ ଟିକେ ଫୁଟିଗଲା ପରେ ଏଠାରେ ମୁଁ ରଖିଛି ଛୋଟ ଗୋଟେ ପିଆଜ କାଟିକି ଏବଂ 8-10 କୋଲା ରସୁଣକୁ ଏମିତି ବଡ଼ ବଡ଼ କାଟିକି ରଖିଛି। ଆପଣ ଗୋଟା ରସୁଣ କୋଲା ମଧ୍ୟ ପକାଇ ପାରିବେ। ତ ଆମେ ଫାଷ୍ଟ ରସୁଣକୁ ପକାଇଦେବା। ରସୁଣ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଯେତେବେଳେ ହେବା ଷ୍ଟାର୍ଟ ହେବ, ଟିକେ ଭଲ ଭାବରେ ଯେତେବେଳେ ଭାଜି ହେଇଯିବ, ତାପରେ ଆମେ ଏଥିରେ 1 ଇଞ୍ଚ ଅଦାକୁ କାଟିକି ରଖିଛି, ସେଇଟାକୁ ପକାଇଦେବା। ତ ଅଦା ରସୁଣକୁ ଟିକେ ଭଲ ଭାବରେ ଯେମିତି କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜି ନେବା। ଏବଂ ତାପରେ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଛି ଚପ୍ କରିକି, ସେଇଟାକୁ ପକାଇଦେବି। ପକେଇକି ତାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା, ଯେମିତିକି ପିଆଜଟା ଟିକେ ସଫ୍ଟ ହେଇଯିବ। ପିଆଜ ଦେଖନ୍ତୁ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଏଠାରେ ଗୋଟେ ବଡ଼ କଟା ଟମାଟୋକୁ ପକେଇ ନେବା। ଟମାଟୋ ପକେଇକି ଟମାଟୋ ଏବଂ ଏ ମସଲାରୁ ଭଲ ଭାବରେ ତେଲ ସେପାରେଟ୍ ହେବା ଯାଏଁ ଭଲ ଭାବରେ ଆମେ କଷି ନେବା। ତ ଆପଣ ଦେଖିପାରୁଥିବେ, ପିଆଜ, ଅଦା, ରସୁଣ, ଟମାଟୋ ଭଲ ଭାବରେ କଷି ହେଇଗଲାଣି। ଶୁଖା ମସଲା ଏବେ ଆମେ ପକେଇଦେବା, ଯେମିତିକି ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍। ତାପରେ ପକେଇଦେବା ଆମେ ହଳଦୀ ଗୁଣ୍ଡ 1/3 ଟି ସ୍ପୁନ୍। ହଳଦୀ ଗୁଣ୍ଡ କମ୍ ପକେଇବା। କୋରିଏଣ୍ଡର ପାଉଡ଼ର ଆମେ ପକେଇବା ହାଫ୍ ଟି ସ୍ପୁନ୍। ତ ଯେହେତୁ ଏଇଟା ଗୋଟେ ଶାଗର ଆଇଟମ୍, ତ ଟିକେ ଗ୍ରୀନ୍ ଦେଖାଗଲେ ଭଲ ଲାଗିବ। ତ ଶାଗର ନିଜ କଲର୍ଟା ହିଁ ବହୁତ ଭଲ ଲାଗେ, ତେଣୁ ବେଶୀ ହଳଦୀ ଦେବାନି, ବହୁତ କମ୍ ହଳଦୀ ଦେବା। ତ ଦେଖନ୍ତୁ, ଏଠାରେ ମସଲାଟାକୁ ମୁଁ 1-2 ମିନିଟ୍ ଭଲ ଭାବରେ କଷି ସାରିଲିଣି, ଶୁଖା ମସଲାକୁ ପିଆଜ, ରସୁଣ, ଅଦା ସହିତ। ତ ଏବେ ଆମେ ଏଥିରେ ଭଜା ହୋଇ ରଖାଯାଇଥିବା ଆଳୁକୁ ପକେଇକି ଆଉ 1 ମିନିଟ୍ ପାଇଁ ଏମିତି ଟିକେ କଷି ନେବା। ଏବେ ଆମେ ଏଥିରେ ଏଇ ପାଳଙ୍ଗ ଶାଗକୁ ପକେଇଦେବା। ତ ପାଳଙ୍ଗ ଶାଗ ପକେଇକି ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା।
ତ ଆପଣ ଏଇ କନସିଷ୍ଟେନ୍ସି ମଧ୍ୟ ରଖିପାରିବେ, କିନ୍ତୁ ଆପଣ ଯଦି ଚାହିଁବେ ଏଥିରେ ଆଉ ଟିକେ ଅଳ୍ପ ଟିକେ ପାଣି ଦେଇକି ତାର କନସିଷ୍ଟେନ୍ସିକୁ ଟିକେ ଆଡ଼ଜଷ୍ଟ କରିପାରିବେ, ଟିକେ ମାନେ ପାଣିଆ କରିପାରିବେ। ତ ମୁଁ ଏଥିରେ ଟିକେ ଜଷ୍ଟ ପାଣି ଦେଇଛି। ପାଣି ଦେଇକି ଆମେ 2 ମିନିଟ୍ ପାଇଁ ତାକୁ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା। ତେବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଶାଗକୁ ବେଶୀ ସମୟ ରନ୍ଧାଯାଏନି, ତାର ସବୁ ମାନେ ନ୍ୟୁଟ୍ରିସନ୍ ପଳେଇଯାଏ। ତ ଦେଖନ୍ତୁ, ଏବେ ଆମର ତରକାରୀ ବନିକି ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିବି ଗରମ ମସଲା ଦେଇକି। ତ ଏଠି ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେଲି ଏବଂ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମର ଆଳୁ ପାଳଙ୍ଗର ତରକାରୀ ବନିକି ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି ଆଉ ବହୁତ ହି ଟେଷ୍ଟି ଲାଗେ। ଆପଣ ନିଶ୍ଚିତ ଏକୁ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। ଏକୁ ଆପଣ ଷ୍ଟିମ୍ ରାଇସ୍ ହଉ କିମ୍ବା ରୁଟି ପରାଟା ସହିତ ବହୁତ ହି ଏନ୍ଜୟ କରିବେ। ତ ନିଶ୍ଚିତ ଘରେ ବନାନ୍ତୁ ଏବଂ ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏବଂ ରେସିପିଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।